ଆଜି ଭାବୁଛି ଏଇ ଯୋଉ ପ୍ରତିଷ୍ଠା ଦିବସରେ ଗୋଟେ ସଂକଳ୍ପ ନେବା ବିଜୁ ଜନତା ଦଳର ସମସ୍ତ ନେତା କର୍ମୀ କି ଆମେ କେବଳ ଗୋଟାଏ ନେତା ପଛରେ ରହିବୁ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ସଂକଳ୍ପ ନେବୁ କି ପୁନର୍ବାର ଓଡ଼ିଶା ତାଙ୍କ ନେତୃତ୍ୱକୁ କେମିତି ଫେରି ଆସୁ, ଆମେ ଉଦ୍ୟମ କରିବୁ।
ସାର୍, ଗୋଟିଏ ନେତା ମାନେ ଆଉ କିଏ ନେତା ବାହାରିଲେଣି କି ଆପଣଙ୍କ ଦଳରେ?
ମୁଁ ଯେତିକି କହି ଯେ ବୁଝିବା ଲୋକ ବୁଝିଛନ୍ତି।
ସାର୍।
ସବୁବେଳେ ଗୋଟାଏ ନେତା ଏ ଦଳର, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ସାର୍, ଆଉ ଜଣେ ନେତ୍ରୀକୁ ଆଣିବା ପାଇଁ ଯୋଜନା କରାଯାଉଛି ଗୋଟିଏ ପଟେ ଆପଣ।
ଅପେକ୍ଷା କର, କଣ ହଉଛି ଦେଖିବା। ଆଉ ଅଳ୍ପ ସମୟ ଅପେକ୍ଷା କର। ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ଏବେ ଶଙ୍ଖ ଭବନରେ ପହଞ୍ଚିବେ। କଣ ନିଷ୍ପତ୍ତି ନେଉଛୁ ମୁଁ ବି ଜାଣିବି, ତମମାନେ ବି ଜାଣିବ।
ସାର୍, ଆପଣ କହିଲେ କି ଦଳରେ ଆଉ କିଏ ବେଶୀ ଦଳ ଭାଙ୍ଗିଯିବ, ଭୂପିନ୍ଦର ସିଂ କାଲି ମଧ୍ୟ କହିଥିଲେ, ଆପଣ ଯାହା ପୂର୍ବରୁ କହିଥିଲେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଦେଖନ୍ତୁ, ଭୂପେନ୍ଦ୍ର ସିଂ କଣ କହିଲେ ନ କହିଲେ, ମୁଁ ମୋ ମତ ଯଥେଷ୍ଟ ରଖିଛି। ଆଜିକା ଏ ଦିବସରେ କେବଳ ସଂକଳ୍ପ ନେବା ନବୀନଙ୍କ ଲାଗି, ଆଉ କିଛି ନାହିଁ।